ଏଲପିଜି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଗ୍ୟାସ୍ ଚୋରି ଉପରେ ଲାଗିବ ଲଗାମ। ଏଣିକି କ୍ୟୁଆର୍ କୋଡ୍ ସହ ଆସିବ ସିଲିଣ୍ଡର। ଘରୋଇ ଏଲପିଜି ସିଲିଣ୍ଡର ଉପଭୋକ୍ତାଙ୍କ ଘରେ ପହଞ୍ଚିବା ପୂର୍ବରୁ କେଜିରୁ 2 କେଜି କମ୍ ରହୁଥିବା ଅଭିଯୋଗ ହେଉଥିଲା। ଗ୍ୟାସ୍ ସିଲିଣ୍ଡରକୁ ଟ୍ରେସ୍ କରିବା ମୁସ୍କିଲ ହୋଇଥିବାରୁ ଏହାର ସ୍ଥାୟୀ ସମାଧାନ ହୋଇପାରୁନଥିଲା। ତେଣୁ ଗ୍ୟାସ୍ ଚୋରି କରୁଥିବା ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିଲା। ଏବେ କିନ୍ତୁ ଏହାର ସମାଧାନ ବାହାର କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଗ୍ୟାସ୍ ଚୋରି ଉପରେ ଲଗାମ ଲାଗିବ। ଏହା ସହ ଗ୍ୟାସ୍ ଲିକ୍ ଏବଂ ସେଫ୍ଟି ମାମଲାରେ ବି ଆସିବ କାର୍ଯ୍ୟରେ ଆସିବ। କ୍ୟୁଆର୍ କୋଡ୍ ମାଧ୍ୟମରେ ଗ୍ୟାସ୍ ଓଜନକୁ ଠିକ୍ ଭାବରେ ମପା ଯାଇପାରିବ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଭୂତି, ଏଣିକି କ୍ୟୁଆର୍ କୋଡ୍ ସହିତ ଏଲପିଜି, ଘରୋଇ ଏଲପିଜି ସିଲିଣ୍ଡର ଆସିବ ଉପଭୋକ୍ତାଙ୍କ ପାଖକୁ ଏବଂ ଆମେ କହିପାରିବା କେବଳ ଗ୍ୟାସ୍ ଚୋରି ନୁହେଁ, ଗ୍ୟାସ୍ ଲିକିଂ କଥା କୁହନ୍ତୁ, ସେଫ୍ଟି ମାମଲାରେ ବି କାମରେ ଆସିବ ଏହି ପଦକ୍ଷେପ।
ନିଶ୍ଚିତ ରୂପେ ସୁନିତା, ଆପଣ ଜାଣିଛନ୍ତି କ୍ୟୁଆର କୋଡ ଯୋଉଠି ଲାଗୁଛି ତାର ସମସ୍ତ ପ୍ରକାର ଇନଫର୍ମେସନ ତୁରନ୍ତ ଜାଣି ହଉଛି। ଏବଂ ସାଧାରଣ କଥା, ଆମେମାନେ ଯୋଉମାନେ ଆଣ୍ଡ୍ରଏଡ ସେଟ୍, ଯୋଉ ପ୍ରାୟ ସମସ୍ତେ ବର୍ତ୍ତମାନ ସବୁ ଲୋକଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ରହିଛି ଏବଂ ଆଣ୍ଡ୍ରଏଡ ସେଟ୍ରେ ଆପଣ ସ୍କାନର ମାରିବେ, ସିଏ ସିଧାସଳଖ ଆପଣଙ୍କର ଦେଖେଇବ ସେଠି ଯେ ଆପଣ କିଭଳି ସ୍କାନ କରିବାକୁ ଯୋଉ ଜିନିଷ ଚାହୁଁଛନ୍ତି ସେ ସ୍କାନରରେ ଆପଣ ସ୍କାନ କରିପାରିବେ। ତା ଦ୍ୱାରା ଆପଣ ଜାଣିପାରିବେ, place the code inside the frame ଆପଣଙ୍କ ମୋବାଇଲ ସ୍କ୍ରିନରେ ଆସିଯିବ ଏବଂ ଆପଣ ସେଠି କ୍ୟୁଆର କୋଡଟାକୁ ଯେତେବେଳେ ଇନସାଇଡରେ ରଖିବେ, ତୁରନ୍ତ ଆପଣଙ୍କର କେତେ ରହିଛି ସେଠି ତାର ଡାଟା ସବୁ ରହିଯିବ। ଏବଂ ଇଏ ଯୋଉ ଗ୍ୟାସ ସିଲିଣ୍ଡରରେ ରହିବ, ଆପଣ ସେମିତି ସ୍କାନ କରିବା ମାତ୍ରେ ଆପଣଙ୍କର କେତେ ଲିଟର ଅଛି, ଯେମିତିକି ଆପଣ ଜାଣିଛନ୍ତି 14 କେଜି 200 ଗ୍ରାମ ରହିବା କଥା। ଏବଂ ଅନେକ ସମୟରେ ହୁଏ ଯୋଉମାନେ କର୍ମଚାରୀ କାମ କରିଥାନ୍ତି ସେମାନେ ଚୋରି କରିଥିବାର ଅଭିଯୋଗ ଆସେ। ଯଦି ଆପଣଙ୍କର ଗ୍ୟାସ କମ ରହିଛି, ସେଇଠି କଷ୍ଟମର ସାଙ୍ଗେ ସାଙ୍ଗେ ଜାଣିପାରିବ ଯେ ତାଙ୍କର ଗ୍ୟାସରେ କେତେ ରହିଛି ଏବଂ ସେ ଏଜେନ୍ସିକି ଜଣେଇ ପାରିବ। ଏବଂ ଯଦି ଆପଣ ଏଟା କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ମିନିଷ୍ଟ୍ରି ଯାହା ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଶ୍ଚିନ୍ତ ଗୋଟେ ବଡ ନିଷ୍ପତ୍ତି ଏବଂ ପ୍ରାରମ୍ଭିକ ଭାବେ 20,000 ଗ୍ୟାସ ସିଲିଣ୍ଡର ଏହା ଲାଗିଛି ଏବଂ ଇଏ ସାରା ଦେଶରେ ସବୁ ଯେତେ ଗ୍ୟାସ ସିଲିଣ୍ଡର ଆସିବ ସବୁଠି ଲାଗିବ। ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ଯାହା କହିଛନ୍ତି ଯେ ଆଗାମୀ 3 ମାସ ଭିତରେ ଏବଂ ପ୍ରତ୍ୟେକ ଘରୋଇ ଗ୍ୟାସ ସିଲିଣ୍ଡରରେ ଏଇ କ୍ୟୁଆର କୋଡ ଲଗାଯିବ, ଯାହା ପୁରା ଇଏ ଯୋଉ ସୁବିଧା ସାଧାରଣ ଲୋକ ପାଇପାରିବେ ଏବଂ
ଏବଂ ଏ ପୁରା ସିଷ୍ଟମକୁ ନେଇକି ଟ୍ରାନ୍ସପରେନ୍ସି ମଧ୍ୟ ମେଣ୍ଟେନ୍ କରାଯାଇ ପାରିବ, ବିଭୂତି।
ବଡ ଟ୍ରାନ୍ସପେରେନ୍ସି ଆସିବ ଏବଂ ସାଧାରଣ ଭାବେ ଯାହା ହରଦୀପ ପୁରୀ ଯେମିତି ସୂଚନା ଦେଇଛନ୍ତି, ଇଏ ପ୍ଲାଣ୍ଟରୁ ବାହାରିବା ପରେ କଷ୍ଟମର ପର୍ଯ୍ୟନ୍ତ ପହଞ୍ଚିବା କ୍ଷଣି ପହଞ୍ଚିବା ପର୍ଯ୍ୟନ୍ତ କୌଣସି ସ୍ଥାନରେ ଯଦି କୌଣସି କିଏ ଚୋରି କରିଛି ବା ଗ୍ୟାସ ଖୋଲୁଛି, ତାହେଲେ କ୍ୟୁଆର କୋଡରେ ଆପଣ ସ୍କାନ କରିବା ମାତ୍ରେ ନିଜ ମୋବାଇଲରେ ଗୋଟେ କନଜ୍ୟୁମର ତାର ମୋବାଇଲ ଯେତେବେଳେ ସ୍କାନ କରୁଛି, ସେ ତୁରନ୍ତ ଦେଖିଦେଇ ପାରିବ ଯେ ଇଏ ରାସ୍ତାରେ ଖୋଲା ହେଇଛି ଏବଂ ବା କମ ଅଛି ବା ଡିଟେଲ୍ସ ସବୁ କ୍ୟୁଆର କୋଡ ସ୍କାନରେ ଆସିପାରିବ।
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।